ଅନୁଗୁଳ ପୌରପାଳିକାଠାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଜଳସାଥୀ, ଆହାରକର୍ମୀ, ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରକୁ ନେଇ 72ଟି ସାଇକେଲ ବଣ୍ଟନ କରିଛନ୍ତି ଅନୁଗୁଳ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ସାମନ୍ତ। ପୌରପାଳିକା ଉପାଧ୍ୟକ୍ଷ, ଅନୁଗୁଳ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ଏହାଦ୍ୱାରା କର୍ମଜୀବୀ ମହିଳାମାନଙ୍କ ଯାତାୟାତ ସହଜ ହେବ। ସାଇକେଲ ବଣ୍ଟନ ଉତ୍ସବରେ ସାମିଲ ହୋଇ ଉପବାଚସ୍ପତି କହିଛନ୍ତି, ମାମାନେ ସଦାସର୍ବଦା ଭଲ କାମ କରୁଛନ୍ତି, ତାହାକୁ ଜାରି ରଖନ୍ତୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମିଶନ ଶକ୍ତିର ମାମାନଙ୍କୁ ଭେଟୁଛନ୍ତି ବୋଲି ଉପବାଚସ୍ପତି କହିଥିଲେ। ମାମାନଙ୍କ ସଫଳତା ବହୁତ ଖୁସି ଦେଉଛି। ମାମାନଙ୍କ ଆତ୍ମବିଶ୍ୱାସ ଓ ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି। 8000ରୁ ଅଧିକ ମାମାନେ ସାଇକେଲ ପାଇବେ। ଏହାଦ୍ୱାରା ମାମାନଙ୍କର କାମ ସହଜ ହେବ। ଓଡ଼ିଶା ସରକାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମିଶନ ଶକ୍ତି ମାମାନଙ୍କୁ 100 କୋଟି ଟଙ୍କାର ଇନସେଣ୍ଟିଭ୍ ଦିଆଯାଇଛି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।